ମୋ ନାମ ନିରଞ୍ଜନ ପ୍ରଧାନ, ମୁଁ ବାଲେଶ୍ୱରରୁ ଆସିଛି। ଆଉ ମୁଁ ଆଜିକି 3 ଦିନ ହେଲା ଆସିଲିଣି, ଠାକୁର ଦର୍ଶନ କରିପାରିନଥିଲି। ଯାଉ ଭଗବାନ ଦୟାରୁ କାଲି ରାତିରେ ମୁଁ ଦର୍ଶନ କରିପାରିଲି। ମୋର ସେଇଟା ବଡ଼ ଅନୁଭୂତି ଯେ ମୁଁ ପଳେଇବି ବୋଲି ବାହାରିଥିଲି, ମୁଁ ବହୁତ ମନ ଦୁଃଖ ଥିଲି, କିନ୍ତୁ ଠାକୁର ମୋତେ ଶୁଣିଲେ। ଯାଉ ମୁଁ ଠାକୁରଙ୍କୁ ଦର୍ଶନ କଲି। ତାପରେ ଆଜି ପଳେଇ ଯାଉଛି। ଆଉ ଯାଉ ଠାକୁର ମୋ କଥା ଶୁଣିଲେ। ତେଣୁ ଆପଣମାନେ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ତାଙ୍କର ଅନୁସରଣ କରନ୍ତୁ, ତାଙ୍କ ମାନେ ଶରଣରେ ରୁହନ୍ତୁ ସବୁ। ମାନେ ଯେଉଁ ମୁଁ ତ ଇଚ୍ଛା ଆଶା କରିନଥିଲି ଦେଖିବି ବୋଲି ଠାକୁରଙ୍କୁ, ଯାଉ କାଲି ଖୁବ୍ ଭଲରେ ଦର୍ଶନଟା ହେଲା।
ଏହା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ମୁଁ ଆସିଥିଲି, ଆଗରୁ ବହୁତ ଆଗ ଦିନ ଆଗରୁ ଆସିଥିଲି, କିନ୍ତୁ ଠାକୁର ଦର୍ଶନ 2 ବର୍ଷ ଆଗରୁ ଆସିଥିଲି, କିନ୍ତୁ ଠାକୁର ଦର୍ଶନ କରିପାରିନଥିଲି।
ତଳେ।
ହଁ, ତାପରେ 3 ଦିନ ହେଲା ଆସିକି ଥିଲି, ଠାକୁର ଦର୍ଶନ କରି ଯାଉ କାଲି ହେଇଗଲା ଦର୍ଶନ। ତେଣୁ ଏଇଟା ତେଣୁ ଆଉ ନମିତା ମଙ୍ଗଳାଙ୍କ ମୋର ତାଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କ
ଠାକୁରଙ୍କୁ ଦର୍ଶନ କରିପାରିନଥିଲେ ବୋଲି ଆପଣଙ୍କର ମନ ବହୁତ ଦୁଃଖ ଥିଲା। କାରଣ କ'ଣ?
କାରଣ ମାନେ ମୁଁ ଆସିଛି ଏତେ ବାଟରୁ, କିନ୍ତୁ ଟିକେ ଦର୍ଶନ କରିପାରିବିନି।
ଏତେ ବାଟରୁ ଯେଉଁ ଆସିଥିଲେ ଗଲାଥରକ, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଆସିଥିଲି, ରଥଯାତ୍ରାରେ ଆସିଥିଲି। ଆଉ ଆସିଥିଲି, କିନ୍ତୁ ରଥଯାତ୍ରାରେ ସେ ଠାକୁରଙ୍କୁ ଦେଖିଥିଲି ସେ ଉପରେ ଗୁଣ୍ଡିଚା ମନ୍ଦିର ପାଖରେ। କିନ୍ତୁ ଆଜି ନା ଯେଉଁ କାଲି ଆସିକି ମୁଁ ଦେଖିଲି ପୁରା ଠାକୁରଙ୍କୁ ପାଖରେ, ମାନେ ପ୍ରଣାମ କରିକି ବାହାରିକି ଗଲି। ତେଣୁ ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ, ବହୁତ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଠାକୁରଙ୍କୁ ଅନୁସରଣ କରନ୍ତୁ ସମସ୍ତେ।
ମହାପ୍ରଭୁଙ୍କୁ ଆପଣ କ'ଣ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ଅନୁଭବ କଲି, ମହାପ୍ରଭୁ ମୋ କଥା ଶୁଣିଲେ। ମୁଁ ରାତିରେ ବହୁତ ନା ପରଦିନ ରାତିରେ ବହୁତ ମନ ଦୁଃଖ ଥିଲି ମହାପ୍ରଭୁ, ପରଦିନ ରାତିରେ। ତେଣୁ ମୁଁ ଭାବିଲି ମୁଁ କ'ଣ ପଳେଇଯିବି, ଠାକୁର ଦର୍ଶନ କରିବେ, ମୋତେ ଦର୍ଶନ ଦେବେନି। କିନ୍ତୁ ଠାକୁର ମୋ କଥା ଶୁଣିଲେ। ଶୁଣିବା ଦ୍ୱାରା ମୁଁ ତାକୁ ଠାକୁର ଦର୍ଶନ କରିପାରିଲି। ଯାଇକି ତାପରେ ମୁଁ ଯାଉଛି, ଆଜି ଯିବି, ଭଲ ଯାଇକି ଯିବି, ପହଞ୍ଚିବି, ମୋର ଏ ଆଶା।
ମହାପ୍ରଭୁ ପରଦିନ ରାତିରେ ଶୁଣିଲେ ଡାକ, ନାଇଁ କି? ହଁ, ବାସ୍ତବରେ ଏଇ ବି ଭଲ କଥା, କାରଣ ମୋ ଦର୍ଶନ ଏତେ ବାଟରୁ ଆସିଛି, ଦର୍ଶନ କରିପାରିବିନି, ଫେରିଯିବି, ତାହେଲେ ଆସିବାର ମୋର ଲାଭ କ'ଣ? ଯାହା ହଉ ମହାପ୍ରଭୁ ଶୁଣିଲେ। ଆପଣ କ'ଣ କରନ୍ତି?
ମୁଁ ବର୍ତ୍ତମାନ ଘରେ ଅଛି, ମାନେ ସିନିୟର ସିଟିଜେନ୍, ସେ ଘରେ ଥିଲି। ଆଉ ଆଗରୁ ଏମିତିକା ଥିଲି, ମୁଁ ବାହାରେ ଚାକିରି କରିଥିଲି, ଏମିତିଆ ଗୋଟେ ସଂସ୍ଥାରେ ଥିଲି ଗୋଟେ।
ଆଗରୁ କ'ଣ କରୁଥିଲେ? ବାହାରେ କୌଣସି ଘରୋଇ କମ୍ପାନୀରେ ଚାକିରି କରୁଥିଲେ, ନାଇଁ କି? ମହାପ୍ରଭୁ ଆପଣଙ୍କର ଦୁଃଖ ସୁଖ ହାନି ଲାଭ କ'ଣ କେବେ କିଛି ଶୁଣିଛନ୍ତି?
ହଁ, ବହୁତ ଶୁଣିଛନ୍ତି। ମାନେ ମୋ ଦେହ ବହୁତ ଖରାପ ଥିଲା, ଯାହା ହଉ ମହାପ୍ରଭୁଙ୍କୁ ଏଇ 3 ବର୍ଷ ତଳେ ଦେହ ବହୁତ ଖରାପ ଥିଲା, ଜ୍ୱର ହେଇକି ଜ୍ୱର ଛାଡ଼ୁନଥିଲା। ଯାହା ଗୋଟେ ମହାପ୍ରଭୁ ଶୁଣିଲେ, ଆଉ ଶୁଣିଲା ପରେ ଏବେ ଟିକେ ଭଲ ଅଛି, ସୁସ୍ଥ ଅଛି। ମୋତେ ବୟସ ବହୁତ ହେଇଗଲାଣି, ଆଖି ଦେଖାଯାଉନି ଭଲ, ଆଉ ଡାଇବେଟିସ୍ ଅଛି। ଯାଉ ମାନେ ଠାକୁର ମୋତେ ଭଲ ରଖିଛନ୍ତି, ଆଉ ଭଲରେ ଅଛି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହେଁ, ଠାକୁରଙ୍କର ଶରଣ ପଶନ୍ତୁ, ସବୁ ସମାଧାନ ହେଇଯିବ। ସେ ସମସ୍ତଙ୍କ କଥା ବୁଝିବେ, ସେ ତ ଅନ୍ତର୍ଯାମୀ। ତେଣୁ ତାଙ୍କ କଥା, ତାଙ୍କର ପଦାନୁସରଣ କରନ୍ତୁ, ସବୁ କଥା ସମାଧାନ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଆଉ ମୋତେ ଖୁବ୍ ଭଲ ଲାଗେ। ମୁଁ ଆଉ କିଛି ଟିଭିର ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖେନି, କେବଳ ଜୟ ଜଗନ୍ନାଥ ହିଁ ଦେଖେ।
ନାଇଁ, ଆପଣ କ'ଣ ଦେଖୁଛନ୍ତି ଦେଖନ୍ତୁ, ଆମେ ମନା କରିବୁନି, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭିରେ, ବୁଝୁଛନ୍ତି ନା ନାଇଁ? ସେଇ ହିଁ ଆମର ଆରମ୍ଭରୁ ଅଛନ୍ତି ଆଉ ଶେଷ ବେଳକୁ ସେ ହିଁ ଥିବେ ସଦାବେଳେ, ସେ ଶାଶ୍ୱତ ଚିରନ୍ତନ, ତାଙ୍କୁ ଟିକେ ଦେଖୁଥାନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଧନ୍ୟବାଦ।